ଶ୍ରୀ ଶ୍ରୀ ବାବା ତ୍ରିଲୋଚନ ମହାଦେବଙ୍କ ମନ୍ଦିରରେ ରତ୍ନମୁଦ ପକା କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତୀକ୍ଷାର ଘଟିଲା ଅନ୍ତ। ବହୁ କଳ୍ପନା ଜଳ୍ପନା ପରେ ଶ୍ରୀ ଶ୍ରୀ ବାବା ତ୍ରିଲୋଚନ ମହାଦେବଙ୍କ ମନ୍ଦିରରେ ପଡ଼ିଲା ରତ୍ନମୁଦ। ଘଣ୍ଟ ଘଣ୍ଟା ଝାଞ୍ଜ ମୃଦଙ୍ଗ କୀର୍ତ୍ତନ ସାଙ୍ଗକୁ ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଉଠିଥିଲା ଶ୍ରୀ ଶ୍ରୀ ବାବା ତ୍ରିଲୋଚନ ମହାଦେବଙ୍କ ଭକ୍ତିପୀଠ। ଏପରି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହଂସୁରା ପଞ୍ଚାୟତ ଶ୍ରୀଚନ୍ଦନପୁର ଗ୍ରାମରେ। ତେବେ ଏହି ଶ୍ରୀଚନ୍ଦନପୁର ଗ୍ରାମରେ ପ୍ରାୟ 70 ଦଳିତ ପରିବାର ଲୋକେ ବସବାସ କରୁଥିବା ବେଳେ ଏହି ଗ୍ରାମର ଝିଅ ବୋହୂମାନେ ପ୍ରାୟ 7 କିଲୋମିଟର ରାସ୍ତା ଅତିକ୍ରମ କରି ମହାଦେବ ମନ୍ଦିରକୁ ଯାଇଥାନ୍ତି। ମାତ୍ର ଅଧିକ ଦୂର ଯିବାକୁ ପଡ଼ିଥିବା ବେଳେ ଶ୍ରୀଚନ୍ଦନପୁର ଗ୍ରାମର ଲୋକମାନେ ଏହି ଗ୍ରାମରେ ଏକ ନୂତନ ମନ୍ଦିର ବହୁ କଳ୍ପନା ଜଳ୍ପନା ପରେ ଆଜି ଶ୍ରୀ ଶ୍ରୀ ବାବା ତ୍ରିଲୋଚନ ମହାଦେବଙ୍କ ମନ୍ଦିର ରତ୍ନମୁଦ ପଡ଼ିଛି ବୋଲି ପ୍ରକାଶ କରିଛନ୍ତି।
କ'ଣ?
ନାରାୟଣ ଦାସ।
ଆପଣ ବାବା ତ୍ରିଲୋଚନ ମନ୍ଦିରରେ କର୍ତ୍ତା ଭାବେ ଆଜି ଅଛନ୍ତି, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ଭଗବାନ?
ଆଜ୍ଞା, ଆମେ ଭଲ ଦେଖୁଛୁ। ଯାହା ହଉ, ଠାକୁରଙ୍କ କୃପାରୁ ଆମେ ବହୁତ ବାଧାବିଘ୍ନ ସହିକି କାର୍ଯ୍ୟଟିକୁ ପୂର୍ଣ୍ଣ କଲୁ।
କ'ଣ ବାଧାବିଘ୍ନ ଥିଲା ଆପଣ?
ବାଧାବିଘ୍ନ ହେଲା, ଆମର କିଛି ଲୋକ ଅଛନ୍ତି, ବାଧାବିଘ୍ନ ଦେଇକି ଆମକୁ ବହୁତ ହଇରାଣ କଲେ, ବନ୍ଦ ବନ୍ଦ କରିଲେ, ଥାନା ଫାନି କରି ଇଏ କରିଲେ। କିନ୍ତୁ ଆମେ ତାକୁ ଭ୍ରୂକ୍ଷେପ ନ କରି କିଛି ଆମ ଗନ୍ତବ୍ୟ ପଥରେ ଆଗେଇ ଚାଲିଲୁ। ଆଉ କ'ଣ ଅଛି?
ଆଜି କ'ଣ ଥିଲା ଠାକୁରଙ୍କର?
ଆଜି ଦଧିନଉତି ଧାନ ପୂର୍ଣ୍ଣାଙ୍ଗ ହେଲା।
ମୋ ପରିଚୟ?
ମୁଁ ମାଗୁଣଚରଣ ଦାସ।
ବହୁ କଳ୍ପନା ଜଳ୍ପନା ପରେ ଆଜି ବାବା ତ୍ରିଲୋଚନଙ୍କର ଆଜି ମୁଦ ପଡ଼ିଛି ମନ୍ଦିରର, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି?
ତାଙ୍କର ବହୁତ ବଡ଼ ଆଶୀର୍ବାଦ ଅଛି। ମୁଁ ଯେତେବେଳେ ଆର୍ମିରେ ଚାକିରି କରିଥିଲି, ମୋ ବାପା ବୋଉ ମୋତେ କହୁଥିଲେ ଯେ ମନ୍ଦିରଟା କରିବା ପାଇଁ, କିନ୍ତୁ ମୁଁ ସେଇଟା ତାଙ୍କୁ ସେତେବେଳେ ମନା କରିଥିଲି। କିନ୍ତୁ ବର୍ତ୍ତମାନ ବହୁତ ବାଧା ବିଘ୍ନ ଇଏ ସିଏ ସହକାରେ ଯାହା ହଉ ମନ୍ଦିରଟା ପୂର୍ଣ୍ଣାଙ୍ଗ ହେଲା। ବହୁତ ଆମେ ଖୁସି ଅଛୁ। ଆଉ ଯେଉଁମାନେ ସବୁ କରିଛନ୍ତି ସମସ୍ତେ ଖୁସି ଅଛନ୍ତି। ଆମେ ଚାହୁଁଛୁ ସମସ୍ତଙ୍କର ମଙ୍ଗଳ ହେଉ, ଆଉ ଦେଶର ମଙ୍ଗଳ ହେଉ, ଗ୍ରାମ୍ୟର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ, ଏଇ ଜିନିଷ ଆମେ କାମନା କରୁଛୁ।
ଏଠି କେତେ ଲୋକ ଆଜି ସମାଗମ ହେଇଥିଲେ?
ଏଠି କମ୍ ସେ କମ୍ 300 ଲୋକ ସମାଗମ ହେଇଥିଲେ। ଆଉ ବଡ଼ ଉତ୍ସାହର ସହକାରେ ଇଏ ଦଧିନଉତିର ଯେଉଁ ମହୋତ୍ସବଟାକୁ ବହୁତ ଉତ୍ସାହ ଏବଂ ଆନନ୍ଦ ସହକାରେ ପାଳନ କଲେ ଆଉ ଉପଭୋଗ ବି କଲେ।
ନରେନ୍ଦ୍ର କୁମାର ମହାପାତ୍ର।
ଆଜି ଯେଉଁ ବାବା ତ୍ରିଲୋଚନଙ୍କର ଆଜି ମୁଦ ପଡ଼ିଛି, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି?
ନା, ମୁଁ ଦେଖୁଛି ଏହା ଏକ ସ୍ୱତଃପ୍ରବୃତ୍ତ ପ୍ରୋଗ୍ରାମ। ଇଏ ତ୍ରିଲୋଚନ ମହାଦେବ ତାଙ୍କର ନିଜସ୍ୱ ଆଧାର ଏଠାରେ ବିସ୍ତାର କରିବା ପାଇଁ ସେ କାହାକୁ ନା କାହାକୁ କହିଛନ୍ତି। ତାଙ୍କ ପ୍ରେରଣାରେ କାମ ଅଦୃଶ୍ୟରେ ଚାଲିଛି। ଯେଉଁ ଲୋକ କରୁଛି ସେ ଏଇଠି ନାହିଁ, ଆଉ ସେଇ ହିଁ କରୁଛି। ଭାଗବତରେ ଅଛି, କରି କରାଉଥାଏ ମୋହି, ମୋ ବିନୁ ଅନ୍ୟ କେହି ନାହିଁ। ପ୍ରକୃତରେ ମୁଁ ଯାହା ବୁଝିଛି, ଜାଣିଛି, ସେଇ ହିଁ କରଉଛି। ଏଇ ତ୍ରିଲୋଚନ ମହାଦେବ ତାଙ୍କ କଣ୍ଠରେ ଉଦୟ ହେଇଛନ୍ତି। ସେ ବହୁତ ଦୂରରେ ଅଛି, କିନ୍ତୁ ଥିଲେ ମଧ୍ୟ ଏ କାମ ସେ କରଉଛି, ଆପଣମାନେ ଦେଖୁଛନ୍ତି। କିନ୍ତୁ ମୁଁ ଯାହା ଖବର ନେଇଛି, ଏଇ ମୌଜାର ଲୋକ ଶ୍ରୀଚନ୍ଦନପୁର ଆଗ ନାଁ ଦିଆହେଇଛି। ମୋ ଜାଣିବାରେ ଇଏ ଶ୍ରୀଚନ୍ଦ୍ର ମୌଜା ଶହେ କେତେ ବର୍ଷ ମାତ୍ର ତିଆରି ହେଇଛି। ଇଏ ଆମ ହଂସୁରା ପଞ୍ଚାୟତର ସାମପୁର ଗ୍ରାମରେ ଥିଲା। ସେଠୁ ନଅ ଘର ଉଠି ଆସିଥିଲେ, ବର୍ତ୍ତମାନ 90 ଘର ହେଇଛନ୍ତି। ତା ମଧ୍ୟରେ ମଧ୍ୟ ଦୁଇ ଭାଗ ହେଇକିରି କରିବୁନି କରିବୁନି, ଦଳେ କହୁଛନ୍ତି କରିବୁନି, ଦଳେ କରିବାନି, ଏଇଟା କହୁଛନ୍ତି।